ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କାଙ୍କଡ଼ ଭଜା। କାଙ୍କଡ଼ ଭଜା ତ ଆପଣ ବହୁତ ଥର ବନେଇଥିବେ, ହେଲେ ଏମିତି ଥରେ ୟାକୁ ମୋ ଷ୍ଟାଇଲରେ ବନାନ୍ତୁ, ଅଧିକ ସ୍ୱାଦିଷ୍ଟ ଲାଗିବ। ଏହି ରେସିପି ସହିତ ପଖାଳ ଭାତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ଥରେ ଆପଣ ମୋ ଷ୍ଟାଇଲରେ ୟାକୁ ଭାଜନ୍ତୁ, ଦେଖିବେ ସବୁଥର ଏମିତି ହିଁ ଭାଜିବାକୁ ମନ କରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତେବେ ଏହି ରେସିପି ବନେଇବା ପାଇଁ ମୁଁ ଏଇଠି କିଛି କାଙ୍କଡ଼ ଆଉ ଆଳୁକୁ କାଟି ନେଇଛି। କାଙ୍କଡ଼ ସବୁକୁ ମୁଁ ଏମିତି ରାଉଣ୍ଡ ସେପ୍ରେ କାଟିଛି। ଦେଖନ୍ତୁ, କେତେ ପତଳା ପତଳା କାଙ୍କଡ଼ ସବୁ ହେଇଛି। ଏଠି ଆଳୁକୁ ମଧ୍ୟ ମୁଁ ସେମିତି ପତଳା ପତଳା ରାଉଣ୍ଡ ସେପ୍ରେ କାଟି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଚାରି ଖଣ୍ଡ କରି ଏମିତି ପତଳା ପତଳା କରି କାଟି ନେଇଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ତ ଏଇଠି ଗୋଟେ କଢ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ପିଆଜରୁ ହାଲକା କଞ୍ଚା ସ୍ମେଲ୍ ଯିବା ଯାଏଁ ଆମେ ପିଆଜକୁ କେବଳ ଫ୍ରାଏ କରିବା। ପିଆଜ ଏଠି ଫ୍ରାଏ ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଏଇ ରହିଯାଇଥିବା ତେଲରେ ଆମେ କାଟି ରଖିଥିବା ଟମାଟୋକୁ ମଧ୍ୟ ଫ୍ରାଏ କରିବା। ଟମାଟୋକୁ ଆମେ ବେଶୀ ଫ୍ରାଏ କରିବାନି, କେବଳ ଟମାଟୋ ଟିକେ ସଫ୍ଟ ହେବା ଯାଏଁ ଏମିତି 1ରୁ 2 ମିନିଟ୍ ତାକୁ ଆମେ ଫ୍ରାଏ କରିନେବା। ତ ଟମାଟୋକୁ ଫ୍ରାଏ କରିସାରିବା ପରେ ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କଡ଼େଇରେ ପକାଇଦେବା ଆଉ କିଛି ସୋରିଷ ତେଲ, ଦୁଇଟି ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚ ଫୁଟଣ। ଏବେ ଆମେ କାଟିକି ରଖିଥିବା ଆଳୁ ଆଉ କାଙ୍କଡ଼କୁ ସେଥିରେ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିବା ଆଉ କଢ଼େଇକୁ ଭଲରେ କଭର୍ କରିଦେବା। କଢ଼େଇକୁ କଭର୍ କରିସାରି 2 ମିନିଟ୍ ଯାଏଁ ଆମେ ଏଇଟାକୁ ରଖିବା। ତ 2 ମିନିଟ୍ରୁ ଅଧିକା ଏଇଟାକୁ କଭର୍ କରିବେନି, ନହେଲେ ପରିବା ସବୁ ଅଧିକ ସିଝିଯିବ। ତ 2 ମିନିଟ୍ ପରେ କଭର୍ ଖୋଲି ଏଇଟାକୁ ଆଉ ଟିକେ ଭଲରେ ଗୋଳେଇ ନେବା। ଭଜାକୁ ଏମିତି ଖେଳେଇ ଖେଳେଇ ଭଲ ଭାବରେ ଏମିତି ଗୋଲ୍ଡେନ୍ ହେବା ଯାଏଁ ତାକୁ ଆମେ ଫ୍ରାଏ କରିବା। ତ ଦେଖନ୍ତୁ, ଭଜା ସବୁ ଦୁଇ ପଟ ସାଇଡ଼ରୁ କେମିତି ଭଲ ଭାବରେ ନାଲି ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଭାଜି ରଖିଥିବା ପିଆଜ ଆଉ ଟମାଟୋକୁ ଦେଇଦେବା। ଏଇଠି ମୁଁ 2 ଚାମଚ ବେସନ ଦେଇଛି। ଏଇଟା ଦେଲେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଠି କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଏଇଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାରୁ ମୁଁ ଅଧା ଦେଇଦେଇଛି। ଏଇଟା ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ଭଜାର ଟେଷ୍ଟକୁ ପୁରା ଦୁଇ ଗୁଣା କରିଦେବ। ତ ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏଇଟାକୁ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଭାଜି ନେବା। ଭଜା ଆମର ଭଲସେ ଭାଜି ହେଇଯାଇଥିଲା। ଏବେ କେବଳ ବେସନ ଆଉ ମସଲାକୁ 2 ମିନିଟ୍ ଯାଏଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ 2 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଭଜା କେତେ ଡେଲିସିୟସ୍ ଦେଖାଯାଉଛି। ଏଇଟାକୁ ଆପଣ ପଖାଳ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଏଇଟା ଆପଣ ରୁଟି ପରଟା ସହିତ ମଧ୍ୟ ଖାଇପାରିବେ। ତ ଆଜିର ଏଇ କାଙ୍କଡ଼ ଭଜା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।